ନିତ୍ୟାନନ୍ଦମୟ ପାବନ Purushottam କ୍ଷେତ୍ର ଏକ ଭାବ ଗମ୍ଭୀର ବାତାବରଣ ସୃଷ୍ଟି ହେଇଛି। ଆଜି ପବିତ୍ର Kartik ମାସ ଶୁକ୍ଳ ପକ୍ଷ Ekadashi ତିଥି, Hari ଉତ୍ଥାପନ Ekadashi. ଭଗବାନ Shri Jagannath ମହାପ୍ରଭୁ ଆଷାଢ଼ ମାସରେ ରଥ ଉପରେ ଏକାଦଶୀରେ ଶୟନ କରିଥିଲେ, Hari ଶୟନ Ekadashi. ଭାଦ୍ରବ ମାସରେ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ ଆଜି ସେହି ପବିତ୍ର Kartik ମାସ ଶୁକ୍ଳ ପକ୍ଷ Ekadashi, Hari ଉତ୍ଥାପନ Ekadashi. Hari ଆଜି ଶୋଇଥିଲେ, ଆଜି ଉଠିବେ। ଆଜି Shri Jagannath ମନ୍ଦିରରେ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଏହି ପବିତ୍ର Hari ଉତ୍ଥାପନ Ekadashi ଯାତ୍ରା। ଆଜିଠାରୁ ପବିତ୍ର Kartik ପଞ୍ଚକ ବ୍ରତର ଅୟମାରମ୍ଭ ଏବଂ ସମସ୍ତ ବ୍ରତାର୍ଥୀମାନେ ଯେଉଁମାନେ Kartik ପଞ୍ଚକ ବ୍ରତ କରିଥାନ୍ତି ତାହା ଆଜିଠାରୁ ସଂକଳ୍ପ କରି ପଞ୍ଚଦିନାତ୍ମିକ Kartik ପଞ୍ଚକ ବ୍ରତ କରିଥାନ୍ତି, ଯେଉଁ ପଞ୍ଚକକୁ ବଗପଞ୍ଚକ ବୋଲି କୁହାଯାଇଥାଏ, Bhishma ପଞ୍ଚକ ବୋଲି କୁହାଯାଇଥାଏ। ତେଣୁ ଏହି ପବିତ୍ର ପଞ୍ଚକ ବ୍ରତ ଅତ୍ୟନ୍ତ ନିଷ୍ଠାର ସହିତ ଭଗବାନ Lakshmi ନାରାୟଣଙ୍କର ଉପାସନା ମଧ୍ୟ ହୋଇଥାନ୍ତି। ଏବଂ Shri Jagannath ମନ୍ଦିରରେ ମହାପ୍ରଭୁ ପ୍ରାତଃ ସମୟରେ ସ୍ୱୟଂ Lakshmi Narayan ବେଶରେ ଶୃଙ୍ଗାର ହେବେ। Shri ପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ ଏବଂ ମହାପ୍ରଭୁଙ୍କର ଆଜି ଯେଉଁ ପବିତ୍ର ବେଶ, ଏହା ହେଉଛି ଠିଆ କିଆ ବେଶ ବା Lakshmi Narayan ବେଶରେ ଶୃଙ୍ଗାର ହୋଇ ସମଗ୍ର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ପବିତ୍ର ମନୋହର ବେଶରେ ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, ଘର, ଶଙ୍ଖ, ଚକ୍ର, ହଳ, ମୁସଳ ବିବିଧ ସୁନ୍ଦର ଭାବରେ ମୁଖାରବିନ୍ଦରେ ମୁହାଁଟିରେ ଠିଆ କିଆ ସୁବର୍ଣ୍ଣ କିଆ ଯୁକ୍ତ ହୋଇ କୁଣ୍ଡଳ ଚିତା ଅଧର ମାଳା ଶ୍ରୀପୟର ମାଳା ଲଗାଇ Lakshmi Narayan ବେଶରେ ଜଗତକୁ ସେ ଦର୍ଶନ ଦେବେ। ତେଣୁ ଆଜିର ଏହି ପବିତ୍ର Hari ଉତ୍ଥାପନ ଏକାଦଶୀରେ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କରିବା। ଆଜିଠାରୁ ହିଁ ସମସ୍ତ ଶୁଭକର୍ମମାନ ଆରମ୍ଭ ହୋଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସ ବଡ଼ ବଡ଼ ପବିତ୍ର ଦିବସ, Shri ମହାପ୍ରଭୁଙ୍କୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ ମନୁଷ୍ୟ ମୁକ୍ତ ଲାଭ କରିଥାଏ।